ସ୍ମଶାନକୁ ଯିବାକୁ ନାହିଁ ରାସ୍ତା, ଶବ ନେବାକୁ ହେଉଛି ଅସୁବିଧା। ରାଜ୍ୟ ରାଜପଥରେ ଶବ ରଖି ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ପ୍ରଶାସନର ପ୍ରତିଶ୍ରୁତି ପରେ ସାହି ବାସିନ୍ଦା ରାସ୍ତାରୋକରୁ ଓହରିଥିଲେ। ପାପଡ଼ାହାଣ୍ଡିସ୍ଥିତ ହରିଜନ ସାହିର ବସ୍ତି ବାସିନ୍ଦା ଶ୍ରୀକୃଷ୍ଣ ହରିଜନଙ୍କ ପୁତ୍ର କ୍ରିଷ୍ଣା ହରିଜନ, ବୟସ 16 ବର୍ଷ, ବୁଧବାର ଦିନ ସକାଳ 6ଟାରେ ମୃତ୍ୟୁ ହୋଇଥିଲା। ଶବ ଧରି ସ୍ମଶାନକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପାପଡ଼ାହାଣ୍ଡିଠାରୁ ଉମରକୋଟ ଯିବା ରାସ୍ତାକୁ ପାପଡ଼ାହାଣ୍ଡି ଗୋଟିଏ ସାହି ବାସିନ୍ଦା ଶବ ରଖି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ତପନ କୁମାର ନାୟକ, ବିଡିଓ କପିଳ ଦେବ ସାହୁ, ଏସ୍ଡିପିଓ ସତ୍ୟଜିତ କାଣ୍ଡେଲକଲ, ସରପଞ୍ଚ ପ୍ରମୁଖ ପହଞ୍ଚି ବୁଝାସୁଝା ପରେ ରାସ୍ତା ହଟିଥିଲା। ସୂଚନା ଥାଉକି, ସରକାର ଲୋକଙ୍କ ପାଇଁ ଲକ୍ଷାଧିକ ଟଙ୍କାର ଯୋଜନା କରି କାର୍ଯ୍ୟ କରିବାକୁ କୁହାଯାଉଛି, କିନ୍ତୁ ପ୍ରଶାସନର ଅବହେଳା ନା ଆଉ କ'ଣ ପାଇଁ ଏସବୁ ଅସୁବିଧା ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
ଆଜି ଆମର ଶ୍ମଶାନ ଗଲା ବେଳକୁ ସେମାନେ ଶବଦାହ କରିବା ପାଇଁ ଯେଉଁ ରାସ୍ତାଟା ହେଇଥିଲା ଟୁରି ନଦୀ କୂଳରେ, ସେ ରାସ୍ତାର ଆପଣ ଯେଉଁ ଷ୍ଟେପ୍ ହେଇଥିଲା, ସେଇ ନୂଆ ଯେଉଁ ମାଟି ଫିଲିଂ ହେଇଥିଲା, ସେଇଟା ବ୍ରିଜ୍ ସାଇଡ଼୍ରେ ସେଟା ଦବିଯିବାରୁ ଆମେ ସେମାନେ ଶବ ସତ୍କାର ପାଇଁ ଶବଟାକୁ ନେଇପାରିଲେନି। ସେମାନେ ସେଥିପାଇଁ ସେ ରାସ୍ତାକୁ ଅବରୋଧ କଲେ ଯେ ଆମକୁ ତୁରନ୍ତ ରାସ୍ତାଟା ଯେଉଁ ଷ୍ଟେପ୍ ହେଇଛି ତାକୁ କରିକି ଦିଅନ୍ତୁ। ଆମେ ତାଙ୍କୁ ବିଡ଼ିଓ ଆସିଥିଲେ, SDPO ଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଲୁ। R&Bକୁ କହିଲୁ ବି ସେ ଆପଣ ଯେଉଁଟା ଦବି ଯାଇଛି ସେଟା ଠିକ୍ କରନ୍ତୁ, ଆମେ କଂକ୍ରିଟ୍ କରିକି ଷ୍ଟେପ୍ ତିଆରି କଲେ ସେମାନେ ଆରାମରେ ସେଇଟା ଶବ ସତ୍କାର କରିବା ପାଇଁ ସୁବିଧା ହେବ। ବର୍ଷା ଦିନେ ବି ସେମାନେ ତାଙ୍କର ଦାବି ଅଛି ଯେ ସେଇ ନଦୀ ଅଧିକା ପାଣି ଆସିଲା ବେଳକୁ ସେମାନେ ଶ୍ମଶାନକୁ ଶବ ଦାହ କରିବା ପାଇଁ ନେଇପାରୁନାହାନ୍ତି। ଆଉ ସେମାନେ କହିଛନ୍ତି ଆମେ ସେଇଟାକୁ ଦେଖୁଛୁ, ଯଦି କେଉଁଠି ଇଏ ଲ୍ୟାଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରାୟ 2 ଘଣ୍ଟା ରାସ୍ତାଟା ଅବରୋଧ କରିଥିଲି। ଆମେ ସବୁ ବୁଝାବୁଝି କଲା ପରେ, ସେମାନେ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା କ୍ଲିୟର କଲେ।
ନବରଙ୍ଗପୁରରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, HRTV Odia.